ଠାକୁର ଗଲେ ପାଣିକି। ପଡ଼ିଯିବ, ପଡ଼ିଯିବ, ହାତରେ ଛିଟକିବ ଦେଖିକି। Friends, welcome back to my channel Madhu's Lifestyle. କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଜୟ ଜଗନ୍ନାଥ। ସାଙ୍ଗ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସବୁବେଳେ ହସ ଖୁସିରେ ଜୀବନ ବିତାନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଆଜି ମଙ୍ଗଳବାର। ଆଉ ମଙ୍ଗଳବାର ଆଜି ଶେଷ ଯେଉଁ ଆଶ୍ୱିନ ମାସରେ ଯେଉଁ ଆମର ପଡ଼େ ମଙ୍ଗଳା ଓଷା, ତ ଶେଷ ମଙ୍ଗଳବାର ପାଳି ଆଜି। ତ ମୋର ବି ଆଜି ଶେଷ ପାଳି। ଆଉ ଶେଷ ପାଳିରେ ମୁଁ ବର୍ତ୍ତମାନ ମନ୍ଦିର ଫନ୍ଦିର ଯାଇକି ପୂଜା ଫୂଜା କରିକି ସବୁ ମାନେ ରେଡ଼ି କରିସାରିଛି। ମୋର କାମ ନିତ୍ୟକର୍ମ ସବୁ ସରିଯାଇଛି। ଆଉ ବର୍ତ୍ତମାନ ମୁଁ ଆକ୍ଚୁଆଲି ଗୋଟେ ମାନେ ସବୁ ମଙ୍ଗଳବାର ଯଦିଓ କରିନଥିଲି କେଉଁ ମଙ୍ଗଳବାରରେ, କିନ୍ତୁ ଏଇ ମଙ୍ଗଳବାର ଲାଷ୍ଟ ପାଳିରେ ମୁଁ ଟିକେ କ୍ଷୀରି କରୁଛି ଆଉ ମାନେ ଛୁଆମାନଙ୍କୁ ଦେବା ପାଇଁ। ଆଉ ସିଏ ବି ତ ପାଖରେ ତ ଯେହେତୁ ଛୁଆ ଅଛନ୍ତି, ସବୁ ସ୍କୁଲ ପଳେଇଛନ୍ତି, ଜାଣିଥିବେ ପାଖରେ ଯେଉଁ ସ୍କୁଲଟା ଅଛି ସେ ସ୍କୁଲକୁ ପଳେଇଛନ୍ତି। ତ ମୁଁ ବର୍ତ୍ତମାନ ଗୋଟେ ପୂର୍ବରୁ ଚେଷ୍ଟା କରୁଛି କ୍ଷୀରିଟାକୁ ବନେଇକି ସ୍କୁଲକୁ ମାନେ ଦେଇଦେଲେ ସେଠି ସେ ସବୁ ବାଣ୍ଟିଦେବେ, କାରଣ ମୁଁ ଆଉ କେଉଁଠି ବାଣ୍ଟିବାକୁ ଯିବି, କାହିଁକିନା ଛୁଆ ଯାହା ବି ହେଲେ ସବୁ ସ୍କୁଲ ଯାଇଛନ୍ତି। ଆଉ ରୋଷେଇ କରିକି ମୁଁ ସେଇଥିପାଇଁ ସେଇ ଚେଷ୍ଟାରେ ଟିକେ ରହିଛି ଯେ ମାନେ ଜଲ୍ଦି ଜଲ୍ଦି କ୍ଷୀରିଟା କରିକି ନେଇକି ସ୍କୁଲରେ ଦେଇଦେବା ପାଇଁ। ଆଉ ସ୍କୁଲରେ ଦେଲେ କ'ଣ, ସମସ୍ତଙ୍କ ମୁହଁରେ ପଡ଼ିବ, ଛୋଟ ପିଲାଙ୍କ ମୁହଁରେ ପଡ଼ିବ ଆଉ ଭଲ ଲାଗିବ, ଟିକେ ଆତ୍ମସନ୍ତୋଷ ଲାଗିବ। ତ ମୁଁ ସେଇଟା ତ ଫ୍ରେଣ୍ଡସ୍, ଏଇଠି ମୁଁ କ୍ଷୀରିଟା ବନଉଛି ଆଉ ଭାତ ବି ରୋଷେଇ କରିବାକୁ ପଡ଼ିବ, କାହିଁକିନା ସିଏ ବାପ ଝିଅ ଦୁଇ ଜଣ ଖାଇବେ। ଗେଲୁର ଯେହେତୁ ଆଜି ସ୍କୁଲ ଛୁଟି ଆଉ ତାର ଷ୍ଟଡ଼ି ଲିଭ୍ ଦେଇଛନ୍ତି, ତା ଏକ୍ଜାମ୍ ତ ଚାଲିଛି। ତ ବର୍ତ୍ତମାନ ମୁଁ କ୍ଷୀରି ଏଇଠି ବସେଇ ଦେଇଛି ଆଉ କ୍ଷୀରିର ସରଞ୍ଜାମ ବି ସବୁ ମୁଁ ବନେଇ ସାରିଛି। କ୍ଷୀରି ପାଇଁ ମୁଁ ଏଇଠି ଟିକେ ନଡ଼ିଆ ଆଉ ବାଦାମ କିଛି ନେଇଯାଇଛି, ଚିନି ବି ରଖିଦେଇଛି। ତ ଏକୁ ସବୁ ମୁଁ କ୍ଷୀରିରେ ପକେଇଦେବି। କଥା କ'ଣ କି, ମାନେ ଯାହା ବି ହେଲେ ଟିକେ ଛୋଟ ଛୁଆଙ୍କ ମୁହଁରେ ଟିକେ ପଡ଼ିଲେ ମୋତେ ଟିକେ ଭଲ ଲାଗେ ଆଉ ଗୋଟେ ଖୁସି, ଆଉ ମାନେ ମୁଁ ଦାତା ନୁହେଁ, ଗୋଟେ ଖୁସି ଆଉ ଟିକେ ଭଲ ଲାଗିବ, ଛୁଆମାନେ ଖାଇବେ। ତ ବନେଇ ଦେଇଛି। ଆଉ ସେ ଦୁଇ ଜଣ ବାପ ଝିଅଙ୍କ ପାଇଁ ସେଠି ତ ରୋଷେଇ ଯାହା ବି ହେଲେ ନିହାତି କରିବାକୁ ପଡ଼ିବ, କାହିଁକିନା ଭାତ ବି ତାଙ୍କ ପାଇଁ ବସିଛି। ଗୋଟେ ଲୋକ ଦେଖନ୍ତୁ, ସେପଟରେ କ୍ଷୀରି ବି ବନେଇବି, ଏପଟରେ ମାନେ ଭାତ ବି ରୋଷେଇ କରୁଛି, ତରକାରୀ ବି ତାଙ୍କ ପାଇଁ କରିବି, ଆଉ ଗୋଟେ ଏପଟରୁ ମୋତେ କରିବାକୁ ପଡ଼ିବ। ବର୍ତ୍ତମାନ 12ଟା 15 ପାଖାପାଖି ହେଲାଣି, ମାନେ ପାଣି ଫୁଟିନି। ମାନେ କେଉଁ ମାନେ କେତେ ସ୍ପିଡ଼ରେ କରୁଛି ଆପଣମାନେ ଭାବୁଥିବେ। ଆଜି ତ ଉପାସ, ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି। ଖାଲି ଠାକୁରଙ୍କ ପାଖକୁ ଯାଇଥିଲି ଯାହା, ମନ୍ଦିର ପାଦୁଆ ପିଇକି ଆସିଛି, ଆଉ ଖାଇନି, ଚାହା ଟୋପେ ପିଇଛି ଆସିକି। ଆଉ ମୁଁ ବର୍ତ୍ତମାନ ଯାଉଛି ଜଲ୍ଦି ଜଲ୍ଦି ଟିକେ କ୍ଷୀରିଟା ବନେଇ ଦିଏ। ଆଉ ବାବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ମାନେ ଭାଇନା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏକ୍ଜାମ୍ ଦେବ, ଏଇଠି ବସିକି ଟିଭି ଦେଖୁଛି। ଆଉ ଗୋଟେ ଆମର ନୁଙ୍ଗୁ ପୁଙ୍ଗୁ ଏଇଠି ଗଡ଼ୁଛି ରିମୋଟକୁ କାମୁଡ଼ିକି ଧରିକି। କ'ଣ କରୁଛ ଭିତରେ? ତାଙ୍କର ତ ଚାଲିଥିବ, ଆପଣମାନେ ଜାଣିଥିବେ, ସେ ଘରେ ରହିଛନ୍ତି ମାନେ କିଛି ନା ଗୋଟେ କାମ ତାଙ୍କର ହାତ ଗୋଡ଼ ପନାହିଁ। ସିଏ ବି କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ ସକାଳ ପୂରୁ। ଆଉ ଏଇଠି ସବୁ ମାନେ ଘର ମାନେ ଯେଉଁ ବାଡ଼ିରେ ସବୁ ଘାସ ଫାସ ସଫା କରୁଥିଲେ, ସଫା କରିକି ଏଇଠି ଗୋଟେ ଲେମ୍ବୁ ଗଛ ମୂଳରେ ଗୋଟେ ମଳା ବନେଇଛନ୍ତି, ମାନେ ଖୁସେଇଛନ୍ତି ଗଛ। ଏ କୁକୁଡ଼ା ଆହୁରି ଗଲା, ସାହାଯ୍ୟ କରିଦେବ ତମ ଭାଇକି। ଆଉ ଏଇଟା ବି ବନା ହେଇଛି, ମାନେ ସବୁ ବନଉଛନ୍ତି। ଆଉ ତୁମେ ତାର ନେଇକି କ'ଣ କରିବ କି? ହଁ, କାମ ଅଛି। ଓହୋ, ହଉ, ସେ ତାଙ୍କର କ'ଣ କରନ୍ତୁ, ମୁଁ ଯାଉଛି, ମୋର ବି ବସେଇଛି ସେଠି, ତାକୁ ଟିକେ ବନେଇ ଦିଏ, କାହିଁକିନା ଜଲ୍ଦି ମୋତେ କରିବାର ଅଛି, କାରଣ ଗୋଟେ ପୂର୍ବରୁ ମୋତେ କରିବାକୁ ପଡ଼ିବ, କାରଣ ଛୁଆମାନେ ଯେତେବେଳେ ଖାଇବେ ତାଙ୍କୁ ଦେବାକୁ ପଡ଼ିବ। ମୁଁ ଜଲ୍ଦି ଜଲ୍ଦି ଟିକେ ବନେଇ ଦିଏ, ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, କ୍ଷୀରିଟା ବର୍ତ୍ତମାନ ରେଡ଼ି ହେଇଯାଇଛି। କ୍ଷୀରିଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ମୁଁ ବି ଫୋନ୍ କରିଦେଇଥିଲି ସାର୍ଙ୍କୁ, କାହିଁକିନା ପିଲାମାନେ ବି ଖାଇଦେବେ ନା। 1:10 ବାଜିଗଲାଣି, ମୁଁ କେତେ ତରତରରେ କରିଲିଣି। ଆଉ ଯଦି ଛୁଆମାନଙ୍କ ମୁହଁରେ ନ ପଡ଼ିବ ନା, ଜମାରୁ ଭଲ ଲାଗିବନି। ତ ମୁଁ ଦେଇଦିଏ ତାଙ୍କୁ। ଆଉ ବାଲ୍ଟି ତାର ନେଇ ଆସ। ଧରିବ ନା ସେ ବାଲ୍ଟିର? ହଁ, ଧରିଛ। ଏଇ କପଡ଼ାଟା ଏଇଟା ଢାଳି ଦିଅ ନିଅ। ଆଜି ସେ ଯେଉଁ ମଙ୍ଗଳବାର ଉଷାଟା ବଢ଼େଇଲି ତ ହାତରେ ଛିଟକିବ ଦେଖିକି। ମୁଁ ଟିକେ ବାବୁ ପାଇଁ ଆଉ ଗେଲୁ ପାଇଁ ଟିକେ ରଖିଦେଇଛି। ଗୁଡୁ ବି ଟିକେ ଆସିଲେ ଖାଇବ, ରଖିଦେଇଛି। ଡଙ୍କିଟା ନେଇଯିବ, ହେଇଯିବ ନା ସମସ୍ତଙ୍କ ବା ଡଙ୍କି ଡଙ୍କି ହେଇଯିବ ନା? ଉଫ୍, ଗୋଟେ ବଡ଼ ଟେନସନ୍ ଗଲା। ମାନେ ଆକ୍ଚୁଆଲି 1:15 ବାଜିଗଲାଣି, ମୁଁ ଭାବିନଥିଲି 1:15 ସୁଦ୍ଧା ମୁଁ କରିକି ତାଙ୍କୁ ଦେଇପାରିବି ବୋଲି। ସାର୍ଙ୍କୁ ଫୋନ୍ କଲି, ସାର୍ କହିଲେ ହଉ, ମୁଁ ଛୁଆଙ୍କୁ ଅପେକ୍ଷା କରେଇଛି। ଯାହା ହଉ, ମୋର ଗୋଟେ ବଡ଼ କାମ ମାନେ ନିପଟିଗଲା। ବର୍ତ୍ତମାନ ଯାଉଛି ପୁଣି ଏ ବାପ ଝିଅ ପାଇଁ ରୋଷେଇ କରି, ଭାତ କରିଦେଇଥିଲି, ଗାଳି ଦେଇଛି, ମାନେ କ୍ଷୀରି ବସେଇକି ସେପଟେ ଭାତ କରିକି ପୁଣି ଡାଲି କରିକି ଆଉ ଭଜା ଫଜା ଗୋଟେ କରିଦେବି। ଖାଲି ଡାଲି ଭଜା କରିଦେବି, ବାସ୍ ଏତିକିରେ ମାନେ ଖତମ। ମୁଁ ଆଉ ପାରିବିନି। ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି, ମୋ ପାଇଁ ବି ଟିକେ କରିବି କ'ଣ ଖାଇବା ପାଇଁ ତ।
ମୋ ପାଇଁ ଏଇଠି ଖାଇବା ବନେଇଛି ଆଉ ଗରମ ଗରମ କ୍ଷୀରରେ ଟିକେ ଚିନି ପକେଇକି ଆଉଟି ଦେଇଛି। ଆଉ ଏଇଠି ତାଙ୍କ ବାପ ଝିଅ ତିନି ଜଣ ପାଇଁ କରିଛି ଝୁଡ଼ଙ୍ଗ ଆଳୁ ଭଜା। ଆଉ ଏଇଠି ଡାଲି ବି ଟିକେ କରିଦେଇଛି, ତାଙ୍କର ସେ ଡାଲି ଆଉ ଭଜା ଲଗେଇକି ଖାଇଦେବେ। ଆଉ ଏଇଠି କ୍ଷୀର ଗରମ କରି ମୋର ମୁଁ ଟିକେ ବନଉଛି କ'ଣ ଆପଣମାନଙ୍କୁ ଦେଖାଉଛି। ଏଇଠି ନେଇ ଆସିଛି ଟିକେ ଶାଗୁ ବତୁରେଇଥିଲି, ମାନେ ବଡ଼ ବଡ଼ ଦାନା ଶାଗୁର ଯେଉଁ ବଡ଼ ବଡ଼ ଦାନାଟା ଏଇଟା ବତୁରେଇଥିଲି, ଆ ଦେହରେ ଟିକେ ଦେଇଦେଲି। ମୁଁ ଆକ୍ଚୁଆଲି ଶାଗୁ ହିଁ ଖାଏ, ବଡ଼ ଦାନା ଶାଗୁଟା ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ବଡ଼ ଦାନା ଶାଗୁ ପକାଇଦେଲି ଟିକେ କ୍ଷୀରରେ। ଆଉ ତା ଦେହରେ ଦେଇଦେଉଛି ନଡ଼ିଆ କୋରିକି ରଖିଥିଲି, ତାକୁ ଟିକେ ଦେଇଦେଲି। ବାସ୍, ଇଏ ହେଇଗଲା ମୋର ଖାଇବା। ସୁପର ଖାଇବା ଏଇଟା ମୋର। ଆକ୍ଚୁଆଲି ଆ ଦେହରେ ମୁଁ ଆହୁରି ଫଳମୂଳ କାଟି ପକେଇଥାନ୍ତି, କିନ୍ତୁ ଫଳମୂଳ କାଟିବା ପାଇଁ ମୋର ପେସେନ୍ସ ନାହିଁ। ମୁଁ ଏମିତିରେ ହିଁ କାମ ଚଳେଇଦେବି, ଆଉ ଫଳମୂଳ କିଛି ଏବେ କାଟିବିନି। କାଟି ପକେଇଥିଲେ ଅବଶ୍ୟ ହେଇଥାନ୍ତା, ପକେଇଦିଏ ନହେଲେ ଟିକେ। ହେ କିଏ ପକେଇବ, ସେମିତି ଖାଇଦେଉଛି। ମୋତେ ତ ବହୁତ ପସନ୍ଦ ଏଇଟା। କେତେ ବଡ଼ ଚାମଚରେ ମୁଁ ଖାଉଛି ଦେଖନ୍ତୁ। ଆଉ ଏତିକି ରଖିଲି, ପୁଣି ଯେତେବେଳେ ଭୋକ ଲାଗିବ ଖାଇମି। ତ ଫ୍ରେଣ୍ଡସ୍, ମୁଁ ଆଉ ସହିପାରିଲିନି, ଫାଇନାଲି ଫଳ ଦୁଇଟା କାଟି ପକେଇଦେଲି। ଫଳ, କଦଳୀ, ନଡ଼ିଆ କୋରା ତ ଆପଣମାନଙ୍କୁ ଦେଖେଇଥିଲି ପକେଇଛି ବୋଲି। ଆଉ ବାସ୍, ଏତିକି ଖାଇସାରିଲା ପରେ ଆଉ ଜମାରୁ ବି ମୋତେ ଭୋକ ଲାଗିବନି ପୁରା ମାନେ ସନ୍ଧ୍ୟା ପର୍ଯ୍ୟନ୍ତ। ବାସ୍, ମୁଁ ବର୍ତ୍ତମାନ ଏକୁ ଧରି ଚାଲିଲି ଟିଭି ପାଖରେ ଟିକେ ବସିମି, ଦେଖିମି, ଖାଇମି। ଆଉ ଆପଣମାନେ ମୋ ଖାଇବା ଦେଖିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିହାତି ଦବାଇ ଦେବେ, ଆଉ ଭିଡ଼ିଓଟାକୁ ପୁରା ଦେଖିବେ। ଆଉ ମନେ ପଡ଼ୁନି ଆଉ କ'ଣ। ଏଇଠି ପୁରା କାଗଜପତ୍ର ବସ୍ତା ଖୋଲିକି କ'ଣ ପଡ଼ୁଛି? କ'ଣ ହେଲା? ହେଲାନି କି? ହେଲା ନା ହେଲାନି? ଦରକାର ତ। ଇଏ ଦି ଜଣ ଏଠି କ୍ଷୀରି ଖାଉଛନ୍ତି। ଆଉ ତୁ ଜାମା ପିନ୍ଧିନୁ, ତୁ ଡ୍ରେସ୍ ଅଧା ପାଲଟି ପଳେଇ ଆସିছে। ପଡ଼ିଯିବ, ପଡ଼ିଯିବ। ତୁ କ'ଣ କରୁଛୁ ଏଠି? ଲୋ, ନେଲ୍ କଟର ଧରିକି ଆସି କାହାକୁ ମାରିବୁ ଛୁରୀର? ଦେଖିବା ଏଟା କ'ଣ। ମୋ ମାଲୁ ମାରି ମତେ, ମତେ ମାଇନା ଏଠି ଦେଖିବୁ ଫେରା ମୋ ପିଛାରେ ଉଠୁ। ତୁ ଦେ, ତୁ ବସିନି ସେ ତା କାନ୍ଧରେ, ତୁ ବସିନି ତା କାନ୍ଧରେ ଉଠେଇ ପାରିବନି। ସିଏ ତ ତୁ ଗେଲୁ ଦିଦି ତ ତା କାନ୍ଧରେ ଉଠେଇ ପାରିବନି।
ମାନେ ଏକୁ ମୁଁ ମୋ କାନ୍ଧରେ ବସେଇକି ଉଠେଇବି?
ହଁ, ଉଠା।
ମୁଁ ବସେଇବି। ମୁଁ ଯଦି ବସି ପାରିବିନି, ମୁଁ ଆଉ କଣ କରିବି? କଣ?
ରସ ଉଠେଇବ ତ, ଏମିତି କାହିଁ ହଉଛୁ? ଠାକୁର ଗଲେ ପାଣିକି, ପଇସା ଦିଅ ଗଣିକି, ଠାକୁର ଗଲେ ପାଣିକି। ପଡ଼ିବ ତୁ। ଏଇ ମରା ମନେ ନାହିଁ, ମରା ମନେ ନାହିଁ, ମରା ମନେ ନାହିଁ। ଏଇ ଯା, ଡ୍ରେସ୍ ପାଲଟିବୁ ଯା। ଯୋଉଦିନ ସ୍କୁଲ ଛୁଟିରେ ମାନେ ସାଙ୍ଗର ଦି ଜଣ ରହିଲେ ମାନେ ଏଇଆ ପରିସ୍ଥିତି। ଦେଖନ୍ତୁ, କାହା ଘର ଛୁଆ ଏମିତି ହଉଥିବ କହିଲେ? ଏତେ କଷ୍ଟରେ ପିଲାଟା ଆମର ଘର ଖରକୁଛି ରେ, ବହୁତ କଷ୍ଟ ହଉଛି ଛୁଆଟା।
କେବେ କରିବିନି ଆଉ। ତୁ ତ ଏମିତି କହୁଛୁ, ମାନେ ମୁଁ କେବେ କିଛି କରେନି।
ମାନେ ଝାଳ ନାଳ ହେଇଗଲାଣି ଛୁଆଟା ମୋର ଘର ଖରକୁତେ କୁହାହଉଛି ବୋଲି। ମାନେ ସେ ଦିଥର ତିନିଥର ମୋତେ ଅଲରେଡ଼ି କହିସାରିଲାଣି, ମୁଁ ଯଦି ଘର ଖରକିବି ଗୁଡୁ କହିବ ଅଳିଆ କାଢ଼ିବ। ମାନେ ଗୁଡୁ ଅଳିଆ କାଢ଼ିବ ଯଦି ସିଏ ଘର ଖରକିବ। ତାମାନେ ଏଠି ଘର ଖରକିବା ପାଇଁ ପାଞ୍ଚଟା ଲୋକ ଦରକାର।
ମୁଁ କହିଲି, ମା ତୁ ଟିକେ ଖରକି ଦେ ଆଉ ମୁଁ ଯାଉଛି ଟିକେ ଲୁଗାପଟା ଧୋଇକି ମନ୍ଦିରକୁ ଯିବି। ସେଇଟାରେ ସିଏ ମାନେ କେମିତି ରାଗିକି ଫୁଁ ଫୁଁ ହେଉଛି।
ମା।
ତ ଆଜିର ଭିଡ଼ିଓ ଟିକେ ସର୍ଟକଟ୍ ଥିଲା ଆଉ ଛୋଟ ଭିଡ଼ିଓଟେ ବନେଇଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଆଶା କରୁଛି ନିଶ୍ଚିତ ଭାବେ ଟିକେ ଯଦି ଟିକେ ଭଲ ଲାଗିଥିବ ନାହିଁ ମୁଁ ଜାଣିନି। ଆଶା ଆଉ କ'ଣ କରିବି, ଯଦି ଭଲ ଲାଗିଥିବ କି ନାହିଁ ମୁଁ ଜାଣିନି। ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦେବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ରହୁଛି, ବାଏ ବାଏ।